Hello guys, welcome back our new vlog. ଆପଣଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛି ଆପଣଙ୍କୁ। ଆଉ ଏଇନା ମୁଇଁ ବହୁତ ଦିନ ବାଦ ହିଁ ଆପଣଙ୍କୁ ବ୍ଲଗ୍ରେ ଆସିଥିମି, କାହିଁକି ନା ଏବେ ବି ରିସେଣ୍ଟଲି ମୁଇଁ ଖାଲି ବ୍ଲଗ୍ ଉପରେ ବ୍ଲଗ୍ ବୋଲେ ମୀନା ବଜାର ବ୍ଲଗ୍ ହେଲା, ଷଷ୍ଠୀର ବ୍ଲଗ୍ ମାନେ ହେଲା, ସବୁ ପେଣ୍ଡିଂରେ ରହିଯାଇଥିଲା ବୋଲେ ଆପଣମାନଙ୍କୁ ସେୟାର କରି ସାରିଲିନ। ଆଉ ଆଜି ମୁଇଁ ଟିକେ ପୁରା ରେସିପିର ଭିଡ଼ିଓ ଦଉଛେ। ତ ଆଜିକା ମୁଇଁ ଆପଣଙ୍କ ସାଙ୍ଗେ ଗୋଟେ ଭିଡ଼ିଓଟେ ସେୟାର କରମି। ଆଉ ଅଞ୍ଜୁ ଯାଇଥିଲା ଗାଁକେ, ଆଉ ବେଲେ ସେମାନେ ଗାଁ ଆଡ଼ୁ ଯାଇଥିଲେ ଜଷ୍ଟ ବୁଲି, ବୋଲେ ପାଖେ ହିଁ ବୁଲି ଯାଇଥିଲେ ଏନ୍ତା। ବେଲେ ସେନୁ ଏନ୍ତା ଜଷ୍ଟ ଗାଁର ଭ୍ୟୁଜ୍ ହେଲା, ଆଉ ସମସ୍ତେ ମିଶିକିନା ଯାଇଥିଲେ। ଆମେ ଯାଇନା, କାହିଁକିନା ମୋର୍ ମାର ଦେହ ଖରାପ ଥିଲା ବୋଲିକିନା ଆମେ ଗଲୁ ନାଇଁ, କିଛି ନାଇଁ। ସେ ଯାଇଥିଲା ବେଲେ ଜଷ୍ଟ ଟିକେ ମାନେ ବୁଲି ଯାଇଥିଲେ, ସେ ଭିଡ଼ିଓ ବନେଇଥିଲା ଆଉ କହୁଥିଲା କି ସେୟାର କରବୁ ବୋଲିକିନା। ବେଲେ ମୁଇଁ ଆପଣମାନଙ୍କୁ ଆଜିକା ମୁଇଁ ଟିକେ ସେୟାର କରିଦେମି। ଆଉ ସେମାନେ ବହୁତ ମଜାମସ୍ତି କଲେ, ଛୁଆମାନେ ଖାଲି ଚିଲର ପୁଟି ଯାଇଥିଲେ, ମୋର୍ ମାଇଁ ମାନେ ଯାଇଥିଲେ, ମୋର୍ ନାନୀ ବି ଯାଇଥିଲା, ଆଉ ସମସ୍ତେ ଚାଲି ଚାଲି ଯାଇଥିଲେ ଏଇ ପାଖେ ହିଁ। ଆପଣଙ୍କୁ ବ୍ଲଗ୍ରେ ଦେଖଉଛେ। ଆଉ ଏଛେନ୍ ଟିକେ ଟିକେ ବ୍ଲଗ୍, ଖାଲି ରେସିପି ବ୍ଲଗ୍ ଆସ୍ବା। ଆଉ ବାହାରକେ ତ ଯିବା, ଯେନ୍ତା ଖରା ହଉଛେ, ଯିମି ବୋଲେ ଆପଣମାନଙ୍କୁ ମୁଇଁ ସେୟାର କରମି ଜରୁର। ଆପଣ ବ୍ଲଗ୍ ଦେଖୁନ୍, ସେମାନେ କେନ୍ତା ମଜାମସ୍ତି କଲେ ଯେ। ଚଲୁନ୍ ଦେଖମା ଗାଁ।
ନା ମମି। ହେଁ?
ତୋର ମାଇ କହୁଛେ ଚାର୍ ଖାଇ ଯାଉଛୁ।
ମୋର୍ ମା ତ ଖାଇସି, ମୋର୍ ମା କହୁଥିଲେ ସେ ଖାଇବା। ହାଇ କର, ହାଇ କର।
ହାଇ କର। ହାଇ ବୋଲ। ଆମେ
ରଣା ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ। ଜଙ୍ଗଲ, ନା, ମୋର୍ ମାକୁ ଦେଖାମା।
ଆମେ ଯାଉଛୁ ବର୍ତ୍ତମାନ
ମୁଣ୍ଡାମାନଙ୍କର ସ୍କୁଲ ପରେ ଏଟା।
ମୁଣ୍ଡା।
ମଜା।
ବୁଲି ଜଙ୍ଗଲକେ।
ଆମର ସ୍ନେହା ପୁରା ବେହେଞ୍ଜି ମେଲା ଲିସି ନା, ତେଲ ମାଖି ନେଇଛନ୍। ହେତ୍କି ଲୋକ୍ କହେଲା ବେଲେ ହେଲା ନ। ଭିଡିଓ ଟିକେ ଦେଖିଦେବୁ।
ଦେଖ, ଇନକେ ଆମେ ପତର ତୁଲି ବର୍ତ୍ତମାନ ତୁଲା ହେବା 25 ତାରିଖ ଆଡ଼େ। ହ୍ୟାଲୋ ଗାଇସ୍, ଆମେ ଯାଉଛୁ ଚାର୍ ଖାଇ ବର୍ତ୍ତମାନ।
ହଁ, ହେନ୍ତେ ରେସ୍ ଲାଗ।
ପୁରା ଏତେ ଗଛ ଚାର୍ ହେଇଛେ ଯେ ଆମେ ବେଟି ବି ନା ପାରୁ। ବହୁତ ପୁରା ଚାର୍ ହେଇଛେ ଗଛ, ବେଟବା ଲାଗି ବହୁତ ଜଣାସି।
ଯେନ୍ଟା କି ଦେଖବାର୍ ଲାଗି ବହୁତ ସୁନ୍ଦର ଦେଖାଯାଉଛି।
ହଁ, ଗଛକେ ବର୍ତ୍ତମାନ ଚଢ଼ିକି ତୁଲମୁ, ଫିର୍ ଇନକେ ପତର ତୁଲି ଆମେ ଆସୁ, କେନ୍ଦୁ ପତର, ରୋଡକେ ବି ଆସୁ, ସବୁ ଆଡ଼େ ରୋଡ ବି ବନା ହେଇଛେ।
ରୋଡ, ରୋଡ। ନାଇଁ।
ଆର୍ ଘାମି ନା କରେ ସେ। ଆର୍ ଜଙ୍ଗଲର ଭିଉ ଦେଖ, ଆମର ବାପୁ ଯାଉଛି ସାଇକେଲ ଚଲେଇ ବର୍ତ୍ତମାନ, ଏତେ ରେସ୍ ଚଲଉଛି ନା କହନ, ରୋଡଟା ବହୁତ ପକ୍କା ଅଛେ। ଆଉ ସୁନାଲି ଘରେ ବି ଗଲେ, ଆଦେ ଲିଜା ଆଉ ଆସିତା ବି ଗଲେ, ମାଓବାଦୀ ଲେଖାନ୍ ଲିଜା ଦିଶୁଛେ। ଦେଖ କେନ୍ତା ଭିଉ ଆଉଛେ ପାହାଡ଼, ହେନ୍ତା ଭିଉ କେବଳ ଜଙ୍ଗଲରେ ହିଁ ଆସେ, ଆଉ ଅଲଗା ଜାଗାରେ ନା ଆସେ। ଦେଖ କେନ୍ତା ଚାର୍ ଗଛ ସବୁ ଗଛ ହାଇ ଦେଖାମୁ ତମକୁ, ବହୁତ ଫଳିଥିବା।
ସବୁବେଲେ ପଇସା।
ଝାଟି ଝୁଟା ଧରବ ବୋଲେ ଧରି ପକ। ଲକ୍ଷ୍ମୀ।
ଦୌଡ଼ି, ଦୌଡ଼ି ହଗ, ଦୌଡ଼ିବା ମୋର୍।
ଆମର ଲକ୍ଷ୍ମୀ ଦୌଡ଼ିବା କରବ ଇହାଦେ।
ଦୌଡ଼ିବା, ଫଟୋ ଘିଚ, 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 ଘିଚ। ଖାଲି ଘିଚୁଛନ୍, ଦୌଡ଼ି।
ହେ ଉପର ମାନକୁ ଚଘସୁଁ ଗୋ ମା, ହେ ଉପର ମାନକୁ ଦେଖ।
ଚଢ଼ବୁ ଜାନବୁ ତ ସେଇଠି। ତାର ମା ନାଇଁ ଚାଲି ପାରେ ଏତ୍କି। ହେଇଛେ, ହେଇଛେ ବା। ହେଇଛେ ବୋଲେ ନେମା।
ମୂଳ। ହଁ,
ଲାଇଟଟା କାମ ଦେଲା ରେ।
ମାମା ନେବୁ କା? ଢୋଲ। ଜଙ୍ଗଲକେ ଆବାର ଫାଇଦା ଦେଲା କି କେତେ ଦୂର ପଲାଲାନ। ହ୍ୟାଲୋ ଗାଇସ୍, ଆମେ ଚାଇନା ପାଲି ଟୋଲ ପାଲି, ଟୋଲ ତୁଲି ବସଲୁ ନା।
ଆଉ ଗୁଟେ କେନା ଖାଇଛି ରେ? ଏ, ଆଉ ଗୁଟେ କେନା ଖାଇଛି? ଏ ଦେ, ଦେ, ଦେ।
ହେଲୋ ବୁଇକିରେ।
ଆମେ କେନ୍ ଏ ଦେଖ, ଟୋଲ ଦେଖ କେତେ ତୁଲଛୁ ଗଛେ। ଆରେ ଗଛେ ତୁଲଛୁ, ଏଇ ଗଛେ ଫେରି ଟୋଲ ଗଛ ଦେଖ। ହେଲା।
ଏତ୍କି ଦୂର ଆଉଥିବେ ପତର ତୁଲି ନାଇଁ।
ଆମେ ଖାଇମା।
ପେଟ ପେଟ ତଲେ ତଲେ।
ଆମେ ଖାଇମା, ଆମେ ବେଟମା, ବେଟମା, ଅଟେ ଧରିବୁ। ଏ ଅଟେ ଧରିବୁ। ଅଟେ ଧରିବୁ। ଇନୁ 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 ଧରମା ଇନୁ। ରହିଥା ରହିଥା, ନେଇଦେମି, ଗୋଟେ ନେଇଦେମି, ରହିଥା।
ମାନୁଛୁ ତି? ଆମେ ପତର ତୁଲମା।
ଖାଲି ଖାବାରେ ମରି ଯାଉଛ ବାବୁ।
ସେଥିରେ ବି ଶାଗୁଆରେ।
ନାଇଁ ନୌକା ଫଟୋ ଖିଚବାର ଲାଗି। ଏତ୍କି ହିଁ ହେବା। ନେବୁ କେ? ଇଟା ମାଡ଼ି କିଛି କାମ ନେବୁ ବୋଲେ ଧର।
ଦେଖୁଛୁ ତଲକେ ଦେଖୁଛୁ ବୋଲେ ବେଟି ପାରବୁ ନା ଦେଖି ନା ପାରବୁ।
ଆଉ ଆପଣମାନେ ତ ଦେଖିଲେ ବ୍ଲଗ୍, ଲେକିନ୍ ଆକ୍ଚୁଆଲି ଗାଁର ଜିନିଷଟା ଗାଁର ଜିନିଷ ହେ, କାଁ ଯେ କି ସବୁ ମଜାମସ୍ତି କରିଥିଲେ ଯାଇକିନା, ଜଷ୍ଟ ସୋର୍ ବୁଲି ଯାଇଥିଲେ ସନ୍ଧ୍ୟା ଟାଇମ୍ରେ। ତ ସନ୍ଧ୍ୟା ବେଲେ ଏନ୍ତା 4 ବଜେ ଟାଇପ୍ର, ଦ୍ୱିପହରେ ତ ଗାଁରେ କିଛି ଶୁଅନ କିଛି ନା, ଆମେ ସିନା ଟାଉନ୍ରେ ଶୋଇ ପଡ଼୍ସୁଁ ଦ୍ୱିପହରେ 3, 2 ବଜେ ଖାନା ପିନା କରିକିନା ରେଷ୍ଟ କରସୁଁ। ସେମାନେ 3 ବଜେ ହିଁ ତାଙ୍କର କାମ ତ ଷ୍ଟାର୍ଟ ହେଇଯାଇସି। ଲେକିନ୍ ଅଞ୍ଜୁ ଘରେ ଯାଇଥିଲେ ବେଲେ ସେଦିନ ବୁଲି ଯାଇଥିଲେ। ବେଲେ ସେ ବୁଲି ଯାଇଥିଲେ ବେଲେ ଜଷ୍ଟ ରାସ୍ତାରେ ଦେଖିଲେ ଏଇଟା କାଣା କାଣା ବୋଲେ ଜଷ୍ଟ ତୁଲାତୁଲି କରିଥିଲେ, ମଜାମସ୍ତି କରିଥିଲେ। ଆମେ ତ ଯାଇ ନା ପାରିଲୁ, କାହିଁକିନା ଆପଣମାନଙ୍କୁ ତ ମୁଇଁ କହିଦେଇଛେଁ। ଆଉ ବୋଲେ ସେଥିରେ ବ୍ଲଗ୍ ଆପଣଙ୍କ ସାଙ୍ଗେ ଟିକେ ଜଷ୍ଟ ସେୟାର କରିଦେଲି। ଆଉ କେନ୍ତା ଲାଗଲା କେନ୍ତା ହେଇଛି ବତାବେ। ଗାଁର ମାହୋଲ ଗାଁର ମାହୋଲ ହେ। ଆମର୍ ଟାଉନ୍ରେ ଯେନ୍ତା ୟାଚିନ୍ ଆମେ ଗୋଟେ ୟାଚିନ୍ ଯେନ୍ତା ଗାଁରେ ଧୁକା ପବନ ବି ଦେଇଦେଲେ ନା ଗଛରେ ଆମ୍ ଝଡ଼ବା ଷ୍ଟାର୍ଟ ହେଇଯାଏସି, ସବୁ ଛୁଆମାନେ ପେଟି ଯାଏସନ୍। ଲେକିନ୍ ଆମର ଇନୁ ଗଛ କାଣା କାଇଁ କାଣା କିଛି ନାଇଁ ପାଉ, ଜଷ୍ଟ ଖାଲି ଘିନିକିନା ଏ ସବୁ ଜିନିଷ୍ ଖାଇବାର୍ ପଡ଼୍ସି। ଆଉ ଟିକେ ଗାଁର ଜିନିଷ୍, ଗାଁର ମାହୋଲଟା ଲେକିନ୍ ଗୋଟେ ଦୁସରା ଏ। ହେଟା ତ। ଆଉ ଏଇଟା ସକାଳୁ ସକାଳୁ ଜଷ୍ଟ ବ୍ରେକଫାଷ୍ଟ ଲାଗି ଏଇଟା ଆମେ ବନଉଥିନୁ ପାଓ ଭାଜି। ମୋର୍ ବାପା ଆନି ପକେଇଥିଲେ ପ୍ୟାକେଟ୍ର ସେ ପାଉରୁଟି ଥିସି ଯେନ୍ ସାନ୍ ସାନ୍ ପିସ୍, ସେଟା ଅନା ହେଇଥିଲା। ଆଉ ତାପରେ ଏଇଟା ଦେଖୁନ୍, ପାଓ ଲାଗି, ପାଓ ଭାଜି ଲାଗି ଜଷ୍ଟ ବନା ହଉଥିଲା ଯେନ୍ଟା ସବଜି ବୋଇଲେ ପତରକୋବି ତାପରେ କି ସିମଲା ମିର୍ଚା ଆଉ ଗାଜରକେ ଫାଷ୍ଟ କଟା ହେଇଛେ। ତାପରେ ଏଇଟା ପ୍ରେସର୍ କୁକର୍ରେ 5-6ଟା ସିଟି ଦିଆଯିବା, ଯେନ୍ଟାକି ପୁରା ବିଲି ଯିବା, ହେନ୍ତା ଟାଇପ୍ର ସିଟି ମରାଯିବା। ଆଉ ଇନୁ ଦେଖୁନ୍, ଟିକେ ରିଫାଇନ୍ ଅଏଲ୍ ଦେଇକିନା ପିଆଜକେ ଫାଷ୍ଟ ଭାଜିଦେମା। ତାପରେ ପିଆଜ ଟିକେ ଭାଜି ହେଇସାରିଲା ପରେ ଟମାଟୋ ଦେମା। ଆଉ ସବୁ ତାପରେ ମସଲା ମିକ୍ସ କରିକିନା ଆମେ ପହିଲା ଥର ବି ବନେଇଥିନୁ, ଭଲ୍ ବନସି ଆଉ ଭଲ୍ ବି ଲାଗ୍ସି। ଆଉ ଲେକିନ୍ ମୁଇଁ ଟିକେ ବି ଜଷ୍ଟ ଟିକେ ଭିଡ଼ିଓ କରିଦେଇଛେଁ। ଆଉ କାହିଁକିନା ସକାଳ ଟାଇମ୍ରେ ସମସ୍ତେ ଖାନା ପିନା କରୁସନ୍, ବିଜି ଥିସନ୍ ବୋଲିକିନା ଟିକେ ଭିଡ଼ିଓ କରି ନାଇଁ ହେସି। ଆଉ ଏଇଟା ଦେଖୁନ୍, ପାଓ ଏଇଟା ବନା ହେଇଥିଲା, ଯେନ୍ଟାକି ଟିକେ ଘି ଲଗେଇକିନା, ତେଲ୍ ଦେଇକିନା ତାୱାରେ ସେକା ହେଇଥିଲା। ଆଉ ପିଆଜ ବି ଇହାଚିନ୍ ଟିକେ ଟିକେ ରେଡ଼୍ ବ୍ରାଉନ୍ ହେବାର୍ ତକ୍ ଫ୍ରାଏ ହେଇଗଲାନ। ଆଉ ସବୁ ଏଇଟା ମଝିରେ ଏନ୍ତା କାଟିକିନା ଘି ଟିକେ ଦେଇକିନା ୟା ବଟର୍ ଯେନ୍ଟା ବି ଆପଣମାନେ ୟୁଜ୍ କରିବେ, ରିଫାଇନ୍ ଅଏଲ୍ ଯେନ୍ଟା ଟିକେ ତାୱାରେ ଟିକେ ଖାଲି ସେକି ଦେବାର ଅଛି, କିଛି ନାହିଁ। ଲେକିନ୍ ଘରେ ଟିକେ ଭଲ୍ ଇଥର ଟିକେ ଭଲ୍ ନାଇଁ ବନଲା, ଟିକେ ମତେ ଭଲ୍ ନାଇଁ ଲାଗଲା। ବାକି ସମସ୍ତଙ୍କୁ ଭଲ୍ ଲାଗଲା। ମତେ ସବଜିଟା ଟିକେ ଭଲ୍ ନାଇଁ ଲାଗଲା, ବାକି ଗ୍ରେଭି ହେଇକିନା ପୁରା ମସଲା ମସଲା ହେଇକିନା ବନଲା, ଭଲ୍ ଲାଗ୍ସି। ଆଉ ତାପରେ ଦେଖୁନ୍, ଟମାଟୋକେ ଦିଆଗଲା। ତାପରେ କି ଗରମ ମସଲା ଦିଆ ହେଇଥିଲା, ଆଉ କିଛି ନାଇଁ। ଆଉ ଟମାଟୋ ଦିଆ ହେଇଥିଲା। ତାପରେ ଭଲସେ ମିକ୍ସ କରାହେଇଥିଲା। ଆଉ ତାପରେ ଏଇଟା ଯେନ୍ ପୁରା ସବୁ ଯେତେ ସିଝା ହେଇଥିଲା, ଟିକେ ଏଇଟା ମ୍ୟାସ୍ କରିକିନା ଭଲ୍ କରି, ତାପରେ କି ସବୁ ମସଲାକେ ମିକ୍ସ କରିକିନା ତାପରେ କି ଭଲ୍ କିନା ମିକ୍ସ କରାଗଲା। ଆଉ ଦେଖୁନ୍, ପାଓକେ ବି ଭଲସେ ଫ୍ରାଏ କରାଗଲା ଟିକେ ଦୁଇ ସାଇଡ଼୍। ତାପରେ ଏଇଟା ମସଲା ଦିଆଗଲା। ଏନ୍ତା ଟିକେ ବନା ହେଇଥିଲା। ମୁଇଁ ପ୍ରପର୍ ଭିଡ଼ିଓ ପୁରା ଦେଇ ନାଇଁ ପାରିଲି ଆପଣମାନଙ୍କୁ। ଆଉ ତାପରେ ଏଇଟା ଜଷ୍ଟ ବନା ହଉଥିଲା, ଖଟା ବନା ହଉଥିଲା, ଭାତ ବସି ଯାଇଥିଲା ନ। ଲେକିନ୍ ଅଙ୍କିତା ଫିର୍ କହିଲା କି ମୁଇଁ ବନାମି, ଅଲଗା କିଛି ବନାମି ବୋଲିକିନା କହିଲା ସେ। ତରକାରୀ ବନାବାର୍ ଲାଗି ଏଇଟା ଜଷ୍ଟ ଭଜା ଭୁଜି ମୁଇଁ ଫ୍ରାଏ କରୁଥିଲି। ଆଉ ଏଇଟା ଯେନ୍ଟାକି ମିକ୍ସ ତରକାରୀ ବନାବାର୍ ଥିଲା, ଖଟା ବନାବାର୍ ଥିଲା। ଆଉ ମୁଇଁ ଏଇଟା ତ ବହୁତ ଦିନ ବାଦ ଭିଡ଼ିଓ ଦଉଛେ ଆପଣମାନଙ୍କୁ। ଯଦି ଆଜି ଆପଣମାନଙ୍କୁ ଯଦି ବ୍ଲଗ୍ଟା ଭଲ୍ ଲାଗିଥିବା ବେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ। ଆଉ ପାଖେ ଯେନ୍ ବେଲ୍ ଆଇକନ୍ ଥିବା ପ୍ରେସ୍ କରିଦେବେ, ଯେତେ ବି ଭିଡ଼ିଓ ଅପଲୋଡ଼ କରିମି ଆପଣମାନଙ୍କ ନିକେ ନୋଟିଫିକେସନ୍ ଯିବା। ଆଉ ଦେଖୁନ୍, ଏଇଟା ଖଟା ବି ରେଡ଼ି ହେଇସାରିଲାନ। ଆମେ ଭାବୁଛେ ଭଲସେ ଆମିଲ ରେସିପି ଆପଣଙ୍କ ସାଙ୍ଗେ ଗୋଟେ ସେୟାର କରମି। ଚାଉଲରେ ଯେନ୍ତା ଦେଇକିନା ବନାସନ୍, ସେଟା ମୋତେ ବେଶୀ ଭଲ୍ ଲାଗ୍ସି। ଆମିଲ ତ ବେଶୀ ଭଲ୍ ଲାଗ୍ସି, ଯେନ୍ଟା ଆମିଲ ହେଲେ ଚଲବା, ଚାଉଲର ବି ବେଶୀ ଭଲ୍ ଲାଗ୍ସି। ଆଉ ସବୁ ଏଇଟା ମିକ୍ସ ସବଜି ବନା ହଉଥିଲା। ଆଉ ଅଙ୍କିତା କହିଲା କି ଆଜିକା ମୁଇଁ ବନାମି, ପୋଲ ଭାତ ବନାମି କହିଲା ଭେଜିଟେବଲ୍ର, ବେଲେ ସେଇଟା ବନେଇଥିଲା ଆଉ ପୋଲ ଭାତ। ଆଉ ମୁଇଁ ଏଇଟା ବହୁତ ଦିନ ବାଦ ବ୍ଲଗ୍ ଆପଣଙ୍କୁ ଦେଖଉଛେ। ତାପରେ ଏକରେ ମିକ୍ସ ତରକାରୀ ବନା ହେଇଥିଲା। ଆପଣମାନଙ୍କୁ ତ ମୁଇଁ ବ୍ଲଗ୍ରେ ଦେଖେଇଛେ ମିକ୍ସ ତରକାରୀ, ହେଇ ମିକ୍ସ ତରକାରୀଟା, ସେଥିରେ ବ୍ଲଗ୍ ବି ଆନମି ଆଉ ଘେ ମୁଇଁ ଭଲ୍ କିନା ଦେଖାମି। ଆଉ ଏଇଟା ଦେଖୁନ୍, ପୋଲ ଭାତ ବନା ହେଇଥିଲା। ଆଉ ସେ କହିଲା କି ପୋଲ ଭାତ ଟିକେ ବନାମି ବୋଲିକିନା। ଆଉ ଦୁଇ ଭାତ ବନା ହେଇଥିଲା, ଯେନ୍ଟା ଆମେ ରେଗୁଲାର ୟୁଜ୍ କରସୁଁ ସେଇଟା ବି ବନା ହେଇଥିଲା ଆଉ ଏଇଟା ବି ବନା ହେଇଥିଲା। ଆଉ ତାପରେ କି ଆଜିର ବ୍ଲଗ୍ ଏତେ ଥିଲା। I Hope ଆପଣଙ୍କୁ ବ୍ଲଗ୍ଟା ଭଲ ଲାଗିଥିବ। ଫିର୍ ଗୋଟେ ଭିଡ଼ିଓ ଆନମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମିକ୍ସ ଭେଜିଟେବଲ୍ ଯେନ୍ଟା ମୁଇଁ ସେଟା ହିଁ ସେୟାର କରମି, ଯେନ୍ଟା ତରକାରୀ ବନା ହେଇଥିଲା ମିକ୍ସ ତରକାରୀଟା, ଆଉ କେନ୍ତା ବନାଇଥିଲି ଯେ ସବୁ ଡିଟେଲ୍ସ ବତାମି। ତାର୍ ସାଙ୍ଗେ ମସଲା ବାଇଗଣ ବି ବନା ହେଇଥିଲା। ଜଲ୍ଦି ଜଲ୍ଦି ଖାଇଦେସି। ବାଏ ବାଏ ଗାଇସ୍, ଫିର୍ ଦେଖମା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଆଉ ବାଏ ବାଏ।